ଶ୍ରୀରାମ ନବମୀ ଉପଲକ୍ଷେ ସନ୍ଧ୍ୟା ସମୟରେ ଉତ୍ସବ ମୁଖର ହୋଇଉଠିଛି ରଣପୁର ଗଡର ବଡ଼ ଦାଣ୍ଡ। ପଞ୍ଚୁଦୋଳ ପଡ଼ିଆରୁ ଶୋଭାଯାତ୍ରା ଆରମ୍ଭ ହୋଇଛି। ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରେ ଆଜି ପବିତ୍ର ଶ୍ରୀରାମ ନବମୀ ସାନ୍ଧ୍ୟରେ ଉତ୍ସବ ମୁଖର ହୋଇଉଠିଛି ରଣପୁର ବଡ଼ଦାଣ୍ଡ। ପଞ୍ଚୁଦୋଳ ପଡ଼ିଆରୁ ଶୋଭାଯାତ୍ରା ଆରମ୍ଭ ହୋଇଛି ଏବଂ ରଣପୁର ବଡ଼ଦାଣ୍ଡରେ ଆଲୋକମାଳାରେ ସୁସଜ୍ଜିତ ବିମାନ ରଥରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ 15 ଫୁଟ ଉଚ୍ଚତା ମୂର୍ତ୍ତି ସମେତ ଭକ୍ତ ହନୁମାନଙ୍କ ପ୍ରତିମୂର୍ତ୍ତି ଶୋଭା ପାଉଛି। ଘଣ୍ଟ ଆଉ ବାଦ୍ୟ ସହ ପରିବେଶର ମାହୋଲ ଅତ୍ୟନ୍ତ ଆଧ୍ୟାତ୍ମିକମୟ ପରି ଅନୁଭବ ହୁଏ। ଅନେକ ଛୋଟ ଛୋଟ ଛୁଆମାନେ ବାନର ବେଶରେ ବେଶଭୂଷା ହୋଇ ପ୍ରଭୁ ରାମଙ୍କ ଜୟଗାନ କରିଛନ୍ତି। ସବୁ ବର୍ଷଠାରୁ ଏ ବର୍ଷ ଭିନ୍ନ ଆକାରରେ ସାଜସଜ୍ଜା ସାଙ୍ଗକୁ ବାଦ୍ୟ, ରୋଷଣୀ ଓ ଆଲୋକମାଳାର ଢେର ସାରା ଆୟୋଜନ କରାଯାଇଛି। ତା ସାଙ୍ଗକୁ ମନୋରଞ୍ଜନ କଲା ଭଳି ଦୃଶ୍ୟମାନ ବେଶ ଲୋକପ୍ରିୟ ହୋଇଛି, ଯେମିତିକି ସାନ୍ତାଳ ସମ୍ପ୍ରଦାୟଙ୍କ ଭଳି ଲୋକ ବେଶ ହୋଇ ନୃତ୍ୟ କରିବା। ଯାଦୁକର ଯାଦୁ କଲା ପରି ଶୂନ୍ୟରେ ଜଣେ ମଣିଷ କିଛି ଉଚ୍ଚତା ଉପରେ ବସିଛି। ସେହିଭଳି ଆଉ ଏକ ଦୃଶ୍ୟ, ଜଣେ ମୁଖା ଲଗାଇଥିବା ଲୋକଟି ଗୋଟିଏ ହାତରେ ସାଇକେଲଟିକୁ ଧରିଛି, ଅନ୍ୟ ଜଣେ ସେ ସାଇକେଲ ଉପରେ ବସି ଚଳାଉଛି, ଅନ୍ୟ ଜଣେ ସେହିପରି ଆଉ ଏକ କଳା ପ୍ରଦର୍ଶନ କରୁଛନ୍ତି, ଉପରୁ ତଳକୁ ଝୁଲି ନାଚିବା। ଏହାକୁ ଦେଖି ସମାବେଶ ହୋଇଥିବା ଲୋକଙ୍କ ସୁଅ ଛୁଟିବାରେ ଲାଗିଛି। ଏହିପରି ଆହୁରି ବଡ ବଡ ମୁଖା ଲଗାଇ ଅନେକ ବେଶରେ ନୃତ୍ୟମାନ କରୁଥିବାର ଦେଖିବାକୁ ମିଳିଛି। ଏହା କେବଳ ସମ୍ଭବ ହୋଇପାରିଛି ରଣପୁର ଅଞ୍ଚଳର ବଜରଙ୍ଗୀ ସେନାଙ୍କ ପାଇଁ। ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ପୋଲିସ କର୍ମୀମାନେ ସୁରକ୍ଷା ଦେବା ସହ ଉତ୍ସବର ଶୋଭାଯାତ୍ରା ସମ୍ପୂର୍ଣ୍ଣ ହୋଇଛି।
ଉତ୍ସବ ପାଳିତ ହେଉଛି, କ'ଣ ରହିଛି କାର୍ଯ୍ୟକ୍ରମ, କେମିତି ଉତ୍ସବ ରହିଛି?
ଜୟ ଶ୍ରୀରାମ। ପ୍ରଥମେ କହିବାକୁ ଚାହିଁବି, ପିଲାମାନଙ୍କର ବହୁତ ସହଯୋଗ ରହିଛି। ସମସ୍ତେ ଏକତ୍ରିତ ହୋଇ ରାମନବମୀ ଉତ୍ସବକୁ ବହୁତ ଧୁମଧାମରେ ପାଳନ କରୁଛନ୍ତି। ଆଉ ଏହି ରାମନବମୀ ଉତ୍ସବରେ ବହୁତ ପ୍ରକାର ନାଚ, ଦଳ ନାଚ, ବହୁତ ଦୂରରୁ ଦୂରରୁ ସବୁ ନାଚ ଗୀତ କରିବା ପାଇଁ ବହୁତ ଆସିଛନ୍ତି ତ।
କ'ଣ ବାର୍ତ୍ତା ଦେଉଛି ଏ କାର୍ଯ୍ୟକ୍ରମ?
ହଁ, ହିନ୍ଦୁତ୍ୱ ଧର୍ମ ପାଇଁ ନିହାତି ଭାବରେ ମୁଁ କହିବି, ହିନ୍ଦୁତ୍ୱ ଧର୍ମର ବାର୍ତ୍ତା ମୁଁ ତ ଦେଇ ଚାଲିବି, ଯେହେତୁ ହିନ୍ଦୁ ଭାଇମାନଙ୍କ ଦ୍ୱାରା ଏସବୁ ଆୟୋଜନ କରାଯାଇଅଛି। ତ ଏତିକି କହି ରହୁଛି। ଜୟ ଶ୍ରୀରାମ।
ଆଇନ ଶୃଙ୍ଖଳା କ'ଣ ବ୍ୟବସ୍ଥା ରହିଛି? ଆଇନ ଶୃଙ୍ଖଳା କ'ଣ ବ୍ୟବସ୍ଥା ରହିଛି?
ଆଇନ ଶୃଙ୍ଖଳା ସମସ୍ତେ ସାହାଯ୍ୟ ସହଯୋଗ କରିଛନ୍ତି। ଥାନାଠୁ ଧରି, ମେଡ଼ିକାଲଠୁ ଧରି, ଆମର ଫାୟାର ଷ୍ଟେସନଠୁ ଧରି ସମସ୍ତେ।
କ୍ରାଉଡ୍ କେମିତି ରହିଛି, ମାହୋଲ?
କ୍ରାଉଡ଼ ତ ପ୍ରତିବର୍ଷ ଅପେକ୍ଷା ଏଇ ବର୍ଷ ବି ଆହୁରି ଅଧିକ ଅଧିକ ବଢ଼ି ଚାଲିଛି। କାରଣ ଆମର ଚିନ୍ତା ବି କରୁଛୁ ଯେମିତିକି ବଢ଼ି ଚାଲିବ, ଆହୁରି ବଢ଼ି ଚାଲିବ। ହିନ୍ଦୁତ୍ୱ ମନୋଭାବ ସମସ୍ତଙ୍କ ମନରେ ଜାଗୃତ ହଉ, ସମସ୍ତେ ବହୁତ ଉପରକୁ ଯାଆନ୍ତୁ।
କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆସୁଛନ୍ତି ଭକ୍ତମାନେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ତାଙ୍କ ପାଇଁ ପାଖାପାଖି 7-8 ହଜାର ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇଛି, ଜଳପାନ ବ୍ୟବସ୍ଥା କରାଯାଇଛି। ଭଗବାନଙ୍କର ଦର୍ଶନ ଲାଭର ମାନେ ଲାଭ ନିଅନ୍ତୁ ଆଉ ଖାଦ୍ୟ ପ୍ରସାଦ ସେବନର ବି ବ୍ୟବସ୍ଥା ରହିଛି। ସମସ୍ତେ ଆସନ୍ତୁ, ଏକତ୍ରିତ ହୁଅନ୍ତୁ, ରାମନବମୀ ଶୋଭାଯାତ୍ରାକୁ ଭଲ ଭାବରେ ଉପଭୋଗ କରନ୍ତୁ। ଧନ୍ୟବାଦ।
ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଆଜି ଜନ୍ମ ମହୋତ୍ସବ। ରଣପୁର ବଜରଙ୍ଗ ଦଳ ତରଫରୁ ଆଜି ବିରାଟ ଆୟୋଜନ କରାଯାଇଛି। ଭଗବାନଙ୍କର ଜନ୍ମଦିବସ ଉପଲକ୍ଷେ ବିଭିନ୍ନ ପ୍ରକାର ଲୋକନୃତ୍ୟ, ବାଜା, ବିଭିନ୍ନ ପ୍ରକାର ସାଜସଜ୍ଜା ଏଠି ସଜା ହେଇଛି। ରଣପୁର ସୁନ୍ଦର ଭାବରେ ସଜା ହେଇଛି। ବଜରଙ୍ଗ ଦଳର ପ୍ରତ୍ୟେକ କର୍ମୀ ନିଷ୍ଠାର ସହିତ କାମ କରୁଛନ୍ତି ଏବଂ ରଣପୁର ହଜାର ହଜାର ଜନତା ଆସିକି ଆଜକୁ ମା ଶ୍ରୀ ରାମଚନ୍ଦ୍ରଙ୍କର ଆଜି ପରମ ସୌଭାଗ୍ୟ, ସେମାନେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବେ ଏବଂ 5000 ପର ଉର୍ଦ୍ଧ୍ୱ ଲୋକଙ୍କର ଆଜି ସେମାନଙ୍କ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ, NAC, PhD ସମସ୍ତଙ୍କର ସହଯୋଗ ରହିଛି। ସାମ୍ବାଦିକ ବନ୍ଧୁମାନଙ୍କର ବହୁତ ଉତ୍ସାହ ରହିଛି। ସ୍ୱେଚ୍ଛାସେବୀ ହିସାବରେ ବହୁତ ଲୋକ କାମ କରୁଛନ୍ତି ଏବଂ ବଜରଙ୍ଗ ଦଳ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଏ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଷ୍ଠାର ସହିତ କାମ କରୁଛନ୍ତି ଏବଂ ସମସ୍ତେ ଏଠି ଆସନ୍ତୁ, ମିଳିମିଶି ଏ କାର୍ଯ୍ୟକ୍ରମର ଆନନ୍ଦ ନିଅନ୍ତୁ, ପ୍ରଭୁ ଶ୍ରୀରାମ ଦର୍ଶନ କରନ୍ତୁ। ଜୟ ଶ୍ରୀ ରାମଚନ୍ଦ୍ର ଜୟ।
ରଣପୁର ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।